କହିଛି।
ଭିତରଟା ହେଇଯାଇଛି ପେଷ୍ଟ।
ହଁ।
ଉପର ଚୋପାଟା।
ତ ଜର।
ସେଠି ମକା ନେଇଯିବ।
ଏ ମାଲୋ, ଏତେ ଗୁରେ ରସୁଣ ଧରିକି ଆଇଲୁ?
କଡ଼େ ମକା ନେଇଯିବ।
ଆଉ କୋଉଠି ଆଣିଛ?
ମାମୁଁ।
ଓହୋ। ଆଉ ତାହେଲେ କ'ଣ କଲ ଏରା? ଏଇ ଯୋଉ ଜଲାନି ଯୋଉ। ଦି ମତେ ତିନିଟା ଦେ, ମତେ ତିନିଟା ଦେ, ଦିଟା ରଖ। ଆଁ? କି ଭୋଗ ଦେଲ ତାକୁ?
କି ଭୋଗ?
ବଡ ଓଷା ଭୋଗ ଦେ। ଆଉ ଲଡୁ ଲଡୁ ରବୁ।
ଆମ ଝିଅ ଖାଇନି କିଛି।
ତାକୁ ତ ଜର।
ନାଇଁ। ବଗରୁ। 9ଟା କେଡ଼େ ବାଗି ବାଜିଗଲା।
9ଟା 10 ହେଲାଣି।
ଏଇଟା କହୁନି, ବେଲି ବାଜିଗଲା।
ଲାଇଫ୍ର ମୋର ଫାର୍ଷ୍ଟ ଟାଇମ୍ ଏମିତି ମୁଁ ପୁରା ନାମ ନେଇଛି, ଲାଟିନି ସାମନାରେ ବସିଥିଲୁ ହେଲା। ମାଛ ଭଜା ଯାଉନୁ, କିଏ ମନା କଲା କି? 10ଟା ବାଜିଲା, ଯିବା। ମୋର ଏଇଠି ଭଜା ହେଇଗଲାଣି, ବରଗୁଡ଼ି ଭଜା, ଝୁଡ଼ୁଙ୍ଗ ଭଜା, ଭାତ ହେଇସାରିଲାଣି, ଡାଲି କାଲିର ଅଛି। ଆଉ ମୁଁ ତାପରେ ଆସିଲା ପରେ ବ୍ଲଗ୍ କିଛି ବନେଇନି। ମୁଁ ଆସିଲିଣି ରବିବାରଠୁ। ମୁଁ ଆସି ସାରିଲିଣି ରବିବାରଠୁ, ତାପରେ ଆଉ କିଛି ବି ବ୍ଲଗ୍ ବନେଇନି। ପୁଣି ଗାଁକୁ ଯିବାକୁ ରେଡ଼ି ହେଇସାରିଲିଣି। ମାନେ ଭାବୁଥିବେ ନା, ମୁଁ ଆସିଲି ରବିବାର, ଆଜି ହେଉଛି ବୁଧବାର। ଏଇଟା ବ୍ଲଗ୍ ଆଜି ଭାବୁଛି 2-3 ମିନିଟ୍ର ଗାଁରେ ବ୍ଲଗ୍ ବନେଇଥିଲି, ତ ସେଥିପାଇଁ ଭାବିଲି ଆଉ ଆଜି ସୁଟ୍ କରିଦେବି। ତ ଆଜି ବ୍ଲଗ୍ ଛୋଟ, 5-7 ମିନିଟ୍ର ବ୍ଲଗ୍ଟେ ଛାଡ଼ିଦେବି। ତ ଏଇଠି ମୋର ମସୁରୀ ଖୋଲା ହେଇନି, ଖୋଲା ବି ହେବନି, କାହିଁକି ନା ଆମର କହିଛନ୍ତି ମସୁରୀ ଖୋଲିବନି, କାହିଁକି ନା ମସୁରୀ ଖୋଲିକି ମଶା ପ୍ରବଳ ହେଉଛନ୍ତି ଘରେ। ଆମର ଏଠି ରୋଷେଇ ସରିଲାଣି, ବାସ୍ ନେନା ଆସିବ ସ୍କୁଲରୁ। ମୋର ଏଠି ଭଜା ବି ରେଡ଼ି, ତାକୁ ରଖିଦେବି। ଭାତ ହେଇସାରିଲାଣି, ଡାଲି ଫ୍ରିଜରେ ଅଛି, ଶାଗ ଭଜା ବି ଫ୍ରିଜରେ ଅଛି। ତ ସେଥିପାଇଁ ଆଉ ତ ମୋର ସବୁ କାମ ସରିଲାଣି। ଆଉ ମୁଣ୍ଡଟା ଟିକେ ଧୋଇବାର ଅଛି ତେଲ ଲଗେଇକି, ମାନେ ସକାଳୁ ଟିକେ ଜଲ୍ଦି ଗାଧେଇ ପଡ଼ିଲି, କ'ଣ ପାଇଁ ନା ରୋଷେଇ କରିବାର ଥିଲା। ତ ସେଥିପାଇଁ ବାସ୍ ଧୋଇ ଧୁଆ ହେଇ ପଡ଼ିଛି, ରୋଷେଇ କରିନେଲି। ରୋଷେଇ ଏବେ ସରିଗଲା, ଆଉ ମସୁରୀ ଖୋଲିବିନି। ଆଉ ଯାଉଛି ଯିବି ଟିକେ ମୁଣ୍ଡରେ ତେଲ ଲଗେଇକି ମୁଣ୍ଡଟାକୁ ରଖିଦେଇଛି ସକାଳୁ, ଯାଉଛି ଟିକେ ମୁଣ୍ଡଟା ଧୋଇବି, ତାପରେ ରେଡ଼ି ହେବି। କ'ଣ ପାଇଁ ଯାଉଛି କ'ଣ ନାହିଁ ସେଇଟା ୟା ପର ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ଗାଁରୁ ଆସିଲିଣି। ଗାଁରୁ ଆସିଲା ପରେ ଯେମିତିକି ମାନେ ମଝିରେ ମଝିରେ ପୁରା ଗାଁକୁ, ମାନେ ଏଇ ଭିତରେ ବହୁତ ଟାଇମ୍ ବହୁତ ମାନେ ବହୁତ ଥର ଗଲିଣି ଗାଁକୁ। ତ ସବୁ ମାନେ କ'ଣ ହେଉଛି ନା, ଗାଁକୁ ଗଲା ପରେ ଆସିଲା ପରେ ବହୁତ ଗୁଡ଼ାଏ କାମ ରହିଯାଉଛି କରିବା ପାଇଁ। ତ ସେଥିପାଇଁ ମୋର ସେପଟ ଏପଟ ସେପଟ ହେଇକି ମାନେ କିଛି ବ୍ଲଗ୍ ସୁଟ୍ କରିନି। ଭାବିଲି କରିବି କରିବି ବୋଲି, ଆଉ କରିପାରିଲିନି। ତ କାଲି ଟିକେ ମାର୍କେଟ ଯିବାର ଥିଲା, କାଲି ମାର୍କେଟ ଗଲି, ମାର୍କେଟରୁ ଆସିଲି, ସବୁ କାମ ସାରିକି ଏବେ ବାହାରିବି। ଆଜି ସକାଳ କେତେଟା ହେଲାଣି? 9:15। ଆଉ ଯିବା, ନେନା ଆସିବ ଭାରି 11:30 ଭିତରେ ନେନା ଆସିବ ଭାରି। ସେ ଆସିଲା ପରେ ତାକୁ ଗାଧେଇ ପାଧେଇକି ତାକୁ ଖୁଆଇକି ଚାଲିବୁ ଆମେ ଗାଁକୁ। ଗାଁକୁ ଯିବୁ। ଆଉ ଗାଁରେ କ'ଣ ଯୋଗୁଁ ଯାଉଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଆର ବ୍ଲଗ୍ରେ ଦେଖିବାକୁ ମିଳିବ। ତ କ'ଣ ଏବେ କ'ଣ କରିବି ନା, ମୁଁ ଗୋଟେ ଜିନିଷ ଦେଖୁଛି। ମୁଁ ଆଣିଛି, ବ୍ୟାଗ୍ରେ ଭରି କରିଦେଇଛି। ମୁଁ ଆଣିଛି ଆକ୍ଚୁଆଲି ମୋ ସାହିଲର ବର୍ଥଡ଼େ। ସାହିଲ ହେଉଛନ୍ତି ମୋ ପୁତୁରା, ତାଙ୍କ ବର୍ଥଡ଼େ। ତାଙ୍କ ବର୍ଥଡ଼େ ପାଇଁ କାଲି ଯାଇଥିଲି ନେଇକି ଆସିବା ପାଇଁ, କିନ୍ତୁ ଆଉ କିଛି ବି ସୁଟ୍ କରିନି। ତ ତାଙ୍କ ପାଇଁ ଡ୍ରେସ୍ ନେଇକି ଆସିଛି। ଆଉ ତାଙ୍କର ପସନ୍ଦ ଆଇବ କି ନାହିଁ କହିପାରିବିନି, ସେଇଟା ତାଙ୍କ ଇଚ୍ଛା। ମୋତେ ପସନ୍ଦ ଆସିଲା, ମୁଁ ନେଇକି ଆସିଲି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ। ତ ଏଇଟା ପ୍ୟାଣ୍ଟଟା, ଜିନ୍ ପ୍ୟାଣ୍ଟଟା, ତାଙ୍କୁ ଏଇ ହେବ କି ନାହିଁ ବି ମୁଁ କହିପାରିବିନି। ଦେଖିବା, ଯଦି ନ ହେବ ରିଟର୍ଣ୍ଣ କରିବି, ଆଉ କ'ଣ କରିବା। ଏଇଟା ପ୍ୟାଣ୍ଟଟା, କପଡ଼ା ଭଲ ଅଛି। ଆଉ ଏଇଟା ଡ୍ରେସ୍ଟା ଖୋଲିବି, ଖୋଲିକି ଦେଖେଇ ଦେଉଛି। ମୋତେ ଏଇ ଡ୍ରେସ୍ଟା ଭଲ ଲାଗିଲା। କ'ଣ ପାଇଁ ନା, ଏକରେ ତ ପୁଅ ପିଲାଙ୍କ ପାଇଁ ମୋତେ ଡ୍ରେସ୍ ଚଏସ୍ ହୁଏନି। କ'ଣ ପାଇଁ ନା ମୋତେ ଭଲ ଲାଗେନି, ଖାଲି ସେଇ ଡ୍ରେସ୍ ସେଇ ଡ୍ରେସ୍। ଆଉ କୁଚା ହେଇଯାଇଛି, କୁଚା ନାହିଁ, ସେଟା ଏମିତି ସେ ଭିତରେ ରହିକି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ଟା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗୁଛି, ମୋତେ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିବ କି ନାହିଁ କହିପାରିବିନି, ଦେଖାଯାଉ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା ଏଇଟା, ଆଉ ଏଇ କାଲର୍ଟା, ମାନେ ଗୋଟେ ପଟ କାଲର୍ ପୁରା ପ୍ଲେନ୍ ଅଛି, ଆଉ ଗୋଟେ କାଲର୍ ପୁରା ଡିଜାଇନ୍ ଅଛି। ମାନେ ଡିଜାଇନ୍ ଏଇଟା ଆଉ ଭଲ ଲାଗିବ ପିନ୍ଧିଲେ, ତାଙ୍କୁ ବି ମାନିବ ବି। ତ ଏଇଟା ନେଇକି ଆସିଲି ହାରି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା, ମାନେ ମୁଣ୍ଡଟା ଟିକେ ଧୋଇଦେବି, ତାପରେ କାମ ସାରିବା। ମୋର ଏଠି ବ୍ୟାଗ୍ ରେଡ଼ି, ବ୍ୟାଗ୍ ପତ୍ର ସବୁ ରେଡ଼ି। ନେନା ଆସିବ, ତାପରେ ଚାଲିବୁ। ନେନା ପାଇଁ ବି ଡ୍ରେସ୍ ରେଡ଼ି କରିକି ରଖିଦେଇଛି, ବସି ଆସିଲେ ପିନ୍ଧିବୁ, ଚାଲିବୁ। ଖାଇକି ସେ ପୁଣି ଖାଇନି ନା, ମାନେ ସ୍କୁଲ ଆସିଲେ ଗାଧେଇବ, ଖାଇବ। ତ ଆମେ ଯିବୁ ଦେଖା, ମାନେ ୟା ପର ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ମୋ ଶାଶୁଘର ବ୍ଲଗ୍। ଯେମିତିକି ମୁଁ ମୋ ଶାଶୁଘର ବ୍ଲଗ୍ କେବେ ବନେଇନି, ତ ଭାବୁଛି ଆଜି ବନେଇବି ବୋଲି। ଦେଖାଯାଉ, ମାନେ ମୁଁ କହିପାରିବିନି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଭଲ ଲାଗିଲା, ଆଉ କାହାକୁ ମାଛ ଛଣା ମାଛ ଆଉ କ'ଣ ତ ଛଣା ମାଛକୁ ପରେ ରଖିବି, ଛଣା ମାଛକୁ ପଖାଳ ଭାତ ମୋତେ ମୋ ପୁରା ଫେଭରାଇଟ୍, ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍। ପଖାଳ ଭାତ ହେଇଥିବ, ପୁରା ପୁରା ରାଗା ରାଗା ଲଙ୍କା ହେଇଥିବ, ଲୁଣ ହେଇଥିବ, ତାକୁ ଦଳିକି ଖାଇବ, ମୋର ପୁରା ଫେଭରାଇଟ୍। ମୋର ମାଛ ଛଣା, ଭଜା ମାଛ ମୁଁ ଖାଏ, କିନ୍ତୁ ଏତେ ପସନ୍ଦ ନାହିଁ ଯେତିକି ଛଣା ମାଛ ପସନ୍ଦ। ତ ସେଇଟା ରବିବାରର ବ୍ଲଗ୍ ସେ ଜଷ୍ଟ ଟିକେ ଆଡ଼୍ କରିଦେଉଛି। ସେଇଟା ରବିବାର ଖାଇକି ଘରେ ଆସିଥିଲି, ମାଛ ଭଜା, ପଖାଳ ଭାତ ଆଉ ଶାଗ ଭଜା, ଯେଉଁ ଟେଷ୍ଟି ଟେଷ୍ଟି ଖାଇବା। ମାନେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ମାଛ ତରକାରୀ ଯେତିକି ଫେଭରାଇଟ୍ ନୁହଁ, ଆଉ ମାଛ ଛଣାକୁ ଆଉ ପଖାଳ ଭାତ, ମାଛ ଭଜା ପଖାଳ ଭାତ ପୁରା ଅଲ୍ ଟାଇମ୍ ଫେଭରାଇଟ୍। ତ ଚାଲନ୍ତୁ, ଏ ବ୍ଲଗ୍ଟା କେତିକି କ'ଣ ହେବ ମୁଁ କିଛି ଜାଣିନି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ବାଏ ବାଏ, ପୁଣି ଦେଖାହେବ ଗାଁ ବ୍ଲଗ୍। ଖାଲି ତ ଗାଁକୁ ଦୌଡ଼ୁଛି ଆଉ ଦୌଡ଼ୁଛି ଆଉ। ତ ଚାଲନ୍ତୁ, ବାଏ ବାଏ।